ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜିର ଦିନରେ, ଆଜି ହେଲା ସଣ୍ଡେ। ସଣ୍ଡେରେ ଆମେ ଦୁଇ ଭଉଣୀ ଆଜି ବାହାରିଲୁ ଗୋଟେ ଜାଗାକୁ ଯିବା ପାଇଁକି। ଆଉ ଏଇ ଜାଗାଟା ଗଲେ ମୁଁ ସେଠି ଆପଣମାନଙ୍କୁ ଦେଖେଇବି କ'ଣ କୁଆଡ଼େ ଯାଉଛି। ଆଉ ସେଇଟା ହେଲା ମୋ ଭଉଣୀର ଗୋଟେ ଫଙ୍କସନ୍ ଚାଲିଛି, ସେ ଜାଗା ଯାଉଛୁ। ସେଇଠି ହିଁ ଆମର ହବ, କ'ଣ କହିଲେ, ବ୍ରେକଫାଷ୍ଟ, ଲଞ୍ଚ ସବୁ ସେଇ ଜାଗାରେ। ତ ଦିଦି ଆଉ ମୁଁ ବାହାରି ପଡ଼ିଲୁ ଯିବା ପାଇଁ। ଦିଦି, କ'ଣ ପାଇଁ ଯାଉଛି ମୁଁ କହିପାରିବୁ?
ଆରେ, ମୁଁ ଯାଉଛି, ମୁଁ ଗୋଟେ କ୍ଲବରେ, ହର୍ବାଲ ଲାଇଫ୍ କ୍ଲବରେ ଜଏନ୍ କରିଛି ଫର୍ ଫିଟନେସ୍ ଆଉ ମାନେ ଯାହା ବି ହଉ, ମୋ ନିଜ ଉପରେ ଗୋଟେ ଚାଲିଛି ଆକ୍ଟିଭିଟି, ସେ ହର୍ବାଲ ଲାଇଫ୍ରୁ ମୁଁ
ଆକ୍ଚୁଆଲି କ'ଣ ହେଇଛି ନା, ଦିଦି ୱାର୍କ ଫ୍ରମ୍ ହୋମ୍ କରି କରି ତା ପେଟ ଫେଟ ସବୁ ବଢ଼େଇ ସାରିଲାଣି। କାମ ପଡ଼ୁଛି ଆଉ ସଫ୍ଟୱେର୍ ପିଲା ତ ଜାଣିଥିବେ କେମିତି କ'ଣ ଚାଲିଛି। ତ ସିଏ ତାର ସବୁ କାମ ସାରିବା, ତାର ଏଇ ଇଏ ପାଇଁ କମେଇବା ପାଇଁକି ଓଜନ ବି ବଢ଼ିଗଲାଣି ବହୁତ। ଏତେ ବଢ଼ିଗଲେ ପ୍ରୋବ୍ଲେମ୍ ହେବ। ଏକରେ ତ କାମ ସରୁନି, ଆଉ ନିଜ ପାଇଁକି କିଛି ସେ ଦେଖିପାରୁନି, ଟାଇମ୍ ଦେଇପାରୁନି। ସେଥିପାଇଁକି ସେ ଏଥିରେ ଜଏନ୍ କରିଛି। ତାହେଲେ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ମୋ ସହିତ ନେଇକି ଯାଉଛି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭ୍ୟୁ ଆସୁଛି, ହେଲେ ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ଯେଉଁମାନେ ବି ଭ୍ୟୁ କରୁଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଗ୍ରୋ ହେବାରେ ହେଲ୍ପ କରନ୍ତୁ। ଆଉ ମୁଁ ଆପଣଙ୍କୁ ବିଲକୁଲ ବୋରିଂ କରିବାକୁ ଚାହୁଁନି କି ମୁଁ ତ ଆପଣଙ୍କୁ ବୋରିଂ କରିବି ବି ନାହିଁ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। Thank you. ଚାଲନ୍ତୁ ଯିବା ଆମେ ସେଠି, ଦେଖିବା କ'ଣ କ'ଣ ଚାଲିଛି। ତ ଗାଇଜ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ ଏବେ ରୟାଲ ଆଇକନିକ୍ ଠି। ତ ଦେଖିବା କ'ଣ ଏଠି ସିଷ୍ଟମ୍ ରହିଛି କ'ଣ ନାହିଁ। ମୁଁ ପହଞ୍ଚିକି ଆପଣମାନଙ୍କୁ ଜଣେଇବି। ଏଇଟା ଟିକେ। ସୋ ଫ୍ରେଣ୍ଡସ୍, ଆମର ଏଠି ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି ବ୍ରେକଫାଷ୍ଟର। ଆମେ ଏଠି ସବୁ ଖାଉଛୁ। ଏଠି ଇଏ ମୋର ଜଣେ ଅପା। କୁନପା, ଟିକେ ହାଏ କରିଦିଅ। ଝିଅ, ଟିକେ ହାଏ। ଦିଦି, ତ ତୋର ଚଲେଇଛୁ ଖାଇବା। ଆଉ ଏଠି ମୋର ବି ପ୍ଲେଟ୍ ଲାଗିଯାଇଛି। ତ ମୁଁ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମର ଚାଲିଛି ପ୍ରୋଗ୍ରାମ୍, ସେଥିରେ ଆମେମାନେ ସବୁ ଖାଇକି ଆସିସାରିଲୁଣି ବ୍ରେକଫାଷ୍ଟ। ଏମାନଙ୍କର ଏଥିରେ ଅଛି ବ୍ରେକଫାଷ୍ଟ ଦେବେ ଆଉ ଲଞ୍ଚ ଦେବେ, ତାପରେ ମେ ବି ସରିବ ଏଇ ପ୍ରୋଗ୍ରାମ୍। ତ ବ୍ରେକଫାଷ୍ଟ ଖାଇ ପଳେଇ ଆସିଛୁ। ଆମେ ସବୁ ଏଠି ବସି ପଡ଼ୁଛୁ। ଆହୁରି କେତେ ଜଣ ସାଙ୍ଗ, ଯେଉଁମାନେ ଆମ ଦିଦି ଆଉ ମୋ ଅପାଙ୍କର ସାଙ୍ଗ ସବୁ, ସେମାନେ ପଛପଟୁ ଡାକୁଛନ୍ତି, ହେଲେ ଏମାନେ ସବୁ ଯିବାକୁ ଚାହୁଁନାହାନ୍ତି। କହୁଛନ୍ତି ଆମେ ଆଗରେ ବସିବୁ, ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ନା, ତ ଆମକୁ ଆଗରେ ବସିବାର ଅଛି। ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଉ ଥରେ ଜଣେଇବି।
Uh-huh. Don't you think that I can see you anxiously? Trying not to catch a glimpse of me. Don't you worry, it's okay to take a peek. See the magic words now, pretty please. Yeah, you try to hide it, and you've gotten curious. So let your feelings out, stop playing dumb. 'Cause you know I am the fire. I got a feeling, oh. Don't you wanna come a little closer? Relay, relay, relay. Be me, be me. Those lips in your eyes, I'll trade it with mine. It's now or never. I'm tired of guessing, so don't you wanna come a little closer? Why are you playing cool? Just tell me what you're gonna do, boy. Take my hands, draw me close. That's when you'll hear me living in the most. I see the trembling, baby, come and take a dose. I might change my mind, you better hurry up. Try to hide it, and you got curious. So let your feelings out, stop playing dumb. 'Cause you know I am the fire. I got a feeling, oh. Don't you wanna come a little closer?
ଆମର ଭିତରର କ'ଣ ପ୍ରୋଗ୍ରାମ୍ ଥିଲା ସବୁ ସରିଗଲା। ଏବେ ଆମର ପେଟ ପୂଜା ଚାଲିଛି। ଖାଇସାରିଲା ପରେ କହିବି। ଆଜି ଭଲ ଭଲ ଖାଇବା କିନ୍ତୁ ଖାଇବା ହେଲା ନାଇଁ କି? ବ୍ରେକଫାଷ୍ଟ ବି ମସ୍ତ ଖାଇବା ଥିଲା। ଆଉ ଏବେ ଇଏ ତ ରହିଲା ଆମର ଲଞ୍ଚ।
ଲଞ୍ଚ।
ତ ଆମେ କଥା ହବା ଆଉ ବୋଲି ଖାଇଦିଏ ଭଲ ଭାବରେ।
କ'ଣ କ'ଣ ଅଛି?
ଲଞ୍ଚରେ ଅଛି ଆଜି କ'ଣ ଏଇଟା?
ଆରେ ତୁ
ରାଇସ୍। ରାଇସ୍ ଅଛି, ଦାଲ ଅଛି, ପାମ୍ପଡ଼ ଅଛି, ମିକ୍ସଡ ଭେଜ୍ ଅଛି, ଆଉ କ'ଣ ଦିଦି ଅଛି? ଚିକେନ୍ କଷା, ଆଉ ଗୋଟେ ହେଲା ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟ ଏଇସବୁ। ଆଉ ଇଏ ଯେଉଁ ରହିଲା ବରା ଆଉ ସାଲାଡ଼, ଏଇ ତ ରହିଥାଏ। ଆମେ ଯିବା ଆଗକୁ, କଥା ହେବା ଆଗରେ କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଜଣେଇବି। ଆଉ ୟା ପରେ ବୋଧେ ଆମେ ଘରକୁ ଯିବା ନା ଆଉ କିଛି କାହିଁ ନାହିଁ ପ୍ରୋଗ୍ରାମ୍? ୟା ପରେ ଘରକୁ ଯିବାର ଅଛି। ଠିକ୍ ଅଛି, ଖାଇସାରେ। ଆହୁରି କ'ଣ ବି ଆଇସ୍କ୍ରିମ୍ ଅଛି କି କ'ଣ କି କ୍ଷୀରି ଫିରି ଅଛି, ତାକୁ ବି ଖାଇବା ହେବ। କିଛି ଖାଇସାରେ କଥା। ହର୍ବାଲାଇଫ୍ର ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ମୁଁ ତ ୟା ବିଷୟରେ ବେଶୀ କିଛି ଜାଣିନି, କାରଣ ମୁଁ ମୋ ଭଉଣୀ ରେଫରେନ୍ସ ଏଠି ଆସିଲି। ମୁଁ ଜଣେ ବି ଆମର ଜଣେ କୋଚ୍ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହ କଥା ହେବା, କ'ଣ ସେ ଆମକୁ ସଜେଷ୍ଟ କରିବେ କ'ଣ ପାଇଁ ଏଇଟା ଆଉ ୟା ଦ୍ୱାରା ଆମକୁ କ'ଣ ଫାଇଦା ହେବ, ସେ ମ୍ୟାଡ଼ାମଙ୍କ ଥରେ ଆମେ ପଚାରି ବୁଝିବା। ମ୍ୟାମ୍, ଟିକେ କୁହନ୍ତୁ ଆମକୁ ଇଏ କ'ଣ?
Good afternoon all of you. ତ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ ହେଲା ଗୋଟେ ନ୍ୟୁଟ୍ରିସନ୍ ଯେଉଁଟାକି ଅଲ୍ ମାନେ ଯେଉଁମାନେ କି ଯାହା ହାର୍ଟ, ଲିଭର, କିଡ଼ନୀ ଯାହାର ଅଛି, ପ୍ରତ୍ୟେକ ମନୁଷ୍ୟଙ୍କୁ ଦରକାର। କାରଣ ଆମର ନ୍ୟୁଟ୍ରିସନ୍ ହେଲେ ଆମର ବଡି ଆକ୍ଟିଭ ରହିବ, ହେଲ୍ଦି ରହିବ, ଆମେ ଏନର୍ଜେଟିକ୍ ରହିବା, ଇମ୍ୟୁନିଟି ପାୱାର ବୁଷ୍ଟ ହେବ। ତ ସମସ୍ତେ ଏଇ ନ୍ୟୁଟ୍ରିସନ୍କୁ କନଜ୍ୟୁମ୍ କରନ୍ତୁ। ଯେଉଁ ଏଭ୍ରି ନ୍ୟୁଟ୍ରିସନ୍ର ଯେଉଁ ପ୍ରୋବ୍ଲେମ୍ ବଡ଼ିରେ ଥାଏ, ତାର ସଲ୍ୟୁସନ୍ ହେବ। ଆପଣ ଲାଇଫ୍ ଲଙ୍ଗ୍ ନା ଡକ୍ଟର ପାଖକୁ ଯିବେ, ନା ଡିଜିଜ୍ ହେବ, ନା ଆପଣଙ୍କ ମେଡ଼ିସିନ ନେବେ। ଆମେ healthy active life style maintain କରିବା, ଯେଉଁଟାକି ଆଜିକା ଡେଟ୍ରେ ନ୍ୟୁଟ୍ରିସନ୍ ଡେଫିସିଏନ୍ସିରୁ ବିଭିନ୍ନ ଡିଜିଜ୍ ହେଉଛି, ଆମେ ଡକ୍ଟରଙ୍କ ପାଖକୁ ଯାଇଛେ। ତ ନ୍ୟୁଟ୍ରିସନ୍ ଆମେ ଯଦି ବଡ଼ିକି ଦେବା, ତାହେଲେ ଅଲ୍ ବଡ଼ିର ଅଲ୍ ଅର୍ଗାନକୁ ନ୍ୟୁଟ୍ରିସନ୍ ଦେବା ଦ୍ୱାରା ଆମର ଅଲ୍ ଡିଜିଜ୍ କ୍ୟୁର୍ ହେବ, ଆମେ ହେଲ୍ଦି ଆକ୍ଟିଭ୍ ଲାଇଫ୍ ଷ୍ଟାଇଲ୍କୁ ମେଣ୍ଟେନ୍ କରିବା। Thank you.
ନାଇଁ ମ୍ୟାମ୍, ମୁଁ ଆପଣଙ୍କୁ ବି ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ବି କରିପାରିବି ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇ ପ୍ରୋଗ୍ରାମରେ ଜଏନ୍ କରିବା ପାଇଁ। ତାହେଲେ ମ୍ୟାମ୍, ଆପଣଙ୍କ ସହିତ କେମିତି ଆମେ?
ଏଇଟା ଗୋଟେ ହେଲ୍ଦି କମ୍ୟୁନିଟି। ତ କମ୍ୟୁନିଟିରେ ଜଏନ୍ କରିବାକୁ ହେଲେ ଆପଣ କ'ଣ କରିବେ ନା, ନିଜର ନମ୍ବର ମୋତେ ଫରୱାର୍ଡ଼ କରିବେ। କଲା ପରେ ମୁଁ ୱାନ୍ ଟୁ ୱାନ୍ ଏଇଟା କୋଚ୍ ଗୋଟେ, ଆମେ ହେଲୁ ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲର ୱେଲନେସ୍ କୋଚ୍। କୋଚ୍ର ଗାଇଡାନ୍ସ, ନଲେଜ, ଏଜୁକେସନ୍ ନେବା ଦ୍ୱାରା ଆପଣ ଆପଣଙ୍କ ବଡ଼ିକୁ କ'ଣ ଦରକାର, କାରଣ ଏଭ୍ରି ପ୍ରୋବ୍ଲେମ୍ ପାଇଁ ଅଲଗା ଅଲଗା ପ୍ରକାର ଆପଣମାନଙ୍କୁ ଗାଇଡ଼ କରାହେବ, ଏଜୁକେସନ୍ ଦିଆହେବ। ତ ଆପଣ ମୋତେ ନମ୍ବର ସହିତ ମୋତେ କଥା ହେଲେ ମୁଁ ଆପଣଙ୍କୁ ଏଜୁକେସନ୍, ନଲେଜ ଗାଇଡ଼ କରିବି ଏବଂ କେମିତି ହେଲ୍ଦି ରହିବେ ସେ ଅନୁସାରେ କମ୍ୟୁନିଟି ସହିତ ଆପଣଙ୍କୁ ଜଏନ୍ କରିବି। ଆପଣ କମ୍ୟୁନିଟିର ସପୋର୍ଟରେ ଆପଣ ଯାହାର ଯାହା ଗୋଲ୍ ଅଛି ଆପଣ ଆଚିଭ୍ କରିପାରିବେ।
ଆଉ ଆଜି ଆମର ଏଠି କ'ଣ ପ୍ରୋଗ୍ରାମଟା କ'ଣ ପାଇଁ ଚାଲିଛି?
ଆମର ଗୋଟେ ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍ର ଗୋଟେ ଆମର ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଆମର ଯେଉଁ ମାନେ ଆମର ୟୁଜର୍ ମାନେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେମାନଙ୍କୁ ସେଲିବ୍ରେସନ୍ କରାଯାଉଥିଲା, ସେମାନଙ୍କୁ ରେକଗ୍ନାଇଜ୍ କରାଯାଉଥିଲା, ସେମାନଙ୍କୁ ଖାଇବା ପିଇବା ମଜା ମସ୍ତି ସହିତ ସେମାନଙ୍କୁ ଗୋଟେ କ'ଣ ତାଙ୍କୁ ମାନେ ଆଉ ନେକ୍ସଟ ଗୋଲ୍କୁ ଆଚିଭ୍ କରିବା ପାଇଁ ତାଙ୍କୁ ଗୋଟେ ଆମେ ହଁ, ଏଇଟା ଆମର 25ତମ ଆନିଭର୍ସରୀର ଏଇଟା ପ୍ରୋଗ୍ରାମ୍ ଚାଲିଥିଲା ହର୍ବାଲ ଲାଇଫ୍।
ଏଇଟା ଆମର 25th anniversary. ବହୁତ ବଢ଼ିଆ ପ୍ରୋଗ୍ରାମ କିନ୍ତୁ ଥିଲା। ଆମମାନେ ମୁଁ ବି ଠିକ୍ ଅଛି। ଆଉ ଏଇସବୁ ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ମ୍ୟାମ୍ଙ୍କର ନମ୍ବର ଆପଣମାନଙ୍କୁ ଫରୱାର୍ଡ଼ କରିପାରିବି। ତ ସାଙ୍ଗମାନେ, ଆମେମାନେ ତ ମ୍ୟାଡ଼ାମଙ୍କ ସହିତ କଥା ହେଲେ। ମୋ ସହିତ ମୋର ଜଣେ ଅପା ଅଛନ୍ତି, ସିଏ ବି ଏଥିରେ ବହୁତ ଭଲ, ମାନେ ଜଣେ ପୁରା ଭଲସେ ସେ ୟୁଜ୍ କରୁଛନ୍ତି। ସେଥିରୁ ସେ 8 କେଜି 9 କେଜି ବି କମେଇ ସାରିଲେଣି। ତାଙ୍କ ସହିତ ଟିକେ ଦେଖିବା କଥା ହେବା। ଅପା, କୁହ ତମ ଏକ୍ସପିରିଏନ୍ସ କ'ଣ? ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ହାତରେ ଦିଟା ପ୍ରାଇଜ୍।
ପ୍ରାଇସ୍।
ପ୍ରାଇଜ୍ କ'ଣ ପାଇଁ ପାଇଛ?
ମୁଁ ଖାଇ ପିଇ ଆଉ ଟିକେ ଗାଇଡ୍ ନେଇଛି ଆମ କୋଚ୍ ମାନଙ୍କର।
ହଁ ହଁ
ଗାଇଡ୍ ନେଇକି 3 ମାସରେ ମୁଁ 8 କିଲୋ 300 ଖଣ୍ଡେ କମିଯାଇଛି। ସେ ବେସିସ୍ରେ ମୋତେ 2ଟା ପ୍ରାଇଜ୍ ମିଳିଛି।
ଗୋଟେ ପ୍ରାଇସ୍ କ'ଣ ପାଇଁ ତ?
ଏଇଟା ଗୋଟେ 5 କେଜି ପାଇଁ, ଆଉ ଗୋଟେ ମୋର ଫୁଲ୍ ଟାଇମ୍
ଆଟେଣ୍ଡାନ୍ସ ପାଇଁ। ହଁ, ବନ୍ଦ ହେଇନଥିଲା ବିଲକୁଲ ବି।
ବିଲକୁଲ ମୁଁ ବନ୍ଦ କରିନି। ଯାହା ହଉ, ଲାଇଫରେ ତ କିଛି ଗେନ୍ କରିପାରିନଥିଲି prize before
marriage. ହଁ।
After marriage, sorry, after marriage. Marriage ପରେ ମୁଁ ଏତିକ ଗେନ୍ କରିଛି।
ସେତିକି। ଆଉ ଗୋଟେ ବି କଥା, ତମେ ଏଇନା ମତେ କହୁଥିଲ ଯେ ଏଥିରେ ମେଣ୍ଟାଲ ଷ୍ଟ୍ରେସ୍ ବି ଘରୁ ବାହାରିବାକୁ ଆମ ଭଳିଆ ଲୋକ
ଆଉ ଗୋଟେ କଥା ହଉଛି, ଆମେ ସବୁ ସ୍ତ୍ରୀ ଲୋକ, ଝିଅ ପିଲା ସବୁ ସାଧାରଣତଃ ଘରର ମେଣ୍ଟାଲ ଟର୍ଚର ତ କହିବିନି, ମେଣ୍ଟାଲ ପ୍ରୋବ୍ଲେମ ଟାଇମ୍ ଦେଇପାରୁନା ନିଜକୁ।
ନାଇଁ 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 ମାନେ ଗୋଟେ tight ରେ ରହୁ ସବୁବେଳେ।
ତେଣୁ କିଛି ସମୟ ଆମେ ତା ପାଇଁ ଥ୍ରୁ ବାହାର କରିକି ଆମେ ନିଜକୁ ଟିକେ ଦବା ଆଉ କିଛି ଲୋକଙ୍କ ସହିତ ମିଶିକି ହେଲ୍ଥ ୱେଲ୍ଥ ବିଷୟରେ ଜାଣିବା ଆଉ ନିଜକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ଭଲ ପାଇବା, ନିଜକୁ ହେଲ୍ପ କରିବା, ହେଲ୍ପ କରିବା, ସେଥିରେ ବି ଖୁସି ହେବା ଆଉ ଖୁସି ବି ବାଣ୍ଟିବା।
ତା ସହିତ ବି ଗୋଟେ ଖୁସି ଲାଗୁଛି ନା।
ଆଉ ମୁଁ ଜାଣିବାରେ ଖୁସି ବାଣ୍ଟିଲେ ବଢେ।
ଆମେ ଦି ଭଉଣୀ ଯାକ ଯାଇଥିଲୁ ଆଉ ସେ ଅପା ବି ଯାଇଥିଲେ। ସେମାନେ ସମସ୍ତେ ପଳେଇଲେ ଜେଜେ ଯାହା ଘରକୁ। ଏବେ ସମସ୍ତେ ନିଜ ଘରେ। ବହୁତ ଟାୟାର୍ଡ଼ ବି ଲାଗୁଛି, କାହିଁକି ନା ଟିକେ ଟାଇମ୍ ସେପଟେ ଏପଟ ସେପଟ ହେଲୁ, ଡ୍ୟାନ୍ସ ଫ୍ୟାନ୍ସ ଯାହା ଥିଲା, ତାଙ୍କ ଡ୍ୟାନ୍ସ ଦେଖିକି ମୁଁ ହାଲିଆ ହେଇଗଲି। ତ ଆସି ଘରେ ପହଞ୍ଚି ଯାଇଛି, ଆଉ କିଛି କାମ ନାହିଁ। ଏବେ ଟିକେ ଗଡ଼ିଥିଲି ଆଉ ସେଠି ମୋର କିଛି କାମ ନଥିଲା, ସତ କଥା, ମୋର କୌଣସି କାମ ନଥିଲା। ଦିଦି ଯେଉଁ କମ୍ୟୁନିଟିକି ଯାଉଛି, ସେଠି ତାଙ୍କର କ'ଣ ସବୁ ଆଜି ପ୍ରୋଗ୍ରାମ୍ ଥିଲା ଆଉ ସେଇ ପ୍ରୋଗ୍ରାମରେ ସେ ଏକଲା ଯିବନି ବୋଲି ମୋତେ ଡାକିକି ନେଇଥିଲା। ଏଇଟା ମୋର କାମ ଥିଲା। ତାକୁ ମୁଁ ସ୍କୁଟିରେ ବସେଇ ନେଲି, ମୁଁ ସ୍କୁଟିରେ ବସେଇକି ଆଣିଲି, ଏତିକି ମୋର କାମ ଥିଲା। ତ ଆମେ ଦି ଭଉଣୀ ଆସିଲା ପରେ ଟିକେ ଯାଇଥିଲୁ ରିଲାଏନ୍ସକୁ। ରିଲାଏନ୍ସରୁ ଏଇ ସବୁ ଜିନିଷ ଆଜି ଧରିକି ଆସିଲା। ଆଉ ବି କିଛି ଜିନିଷ ଆଣିଛି, କାହିଁକି ନା ତାର କ'ଣ ସବୁ ସତତା କହିବି, ସେମାନେ ଗୋଟେ କୁଆଡ଼େ ଯିବେ ବୁଲିବା ପାଇଁ। କୁଆଡ଼େ ଯିବେ, କ'ଣ କରିବେ, ମୁଁ ଏଇଟା ଏବେ ରିଭିଲ୍ କରିବାର ନାହିଁ। ଜାଣିବେ ଆପଣ, ଜାଣିବେ। ଯେତେବେଳେ ମୁଁ କହିଲିଣି ବୁଲିବାକୁ ଯିବେ, ତାହେଲେ ମୁଁ କହିବିନି ଯେ ସେ କୁଆଡ଼େ ଯିବେ ବୋଲି? ନିଶ୍ଚୟ କହିବି। ଆଉ କିଛି ଦିନ ଦିଅନ୍ତୁ, ଆଉ ଅଳ୍ପ ଦିନ, କିଛି ଦିନ ବି ନୁହଁ, ଅଳ୍ପ ଦିନ ଭିତରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଠିକ୍ ଅଛି, ଆଜି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ କିଛି ଭଲ ଲାଗିଥିବ, ତାହେଲେ please, please, please like, share ଆଉ ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ ଦେବାକୁ ଭୁଲନ୍ତୁନି। ଯଦି ମୋ ସର୍ଟସ୍ ଦେଖିକି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତାକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ମୋତେ ବିନା ସବସ୍କ୍ରିପସନ୍ରେ ଭ୍ୟୁ କରୁଛନ୍ତି ନା, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ବଟନ୍ରେ ଚିପି ଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। କାରଣ ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ଅର୍ ଭ୍ୟୁ ମୋତେ ବହୁତ ମୋଟିଭେଟ୍ କରିବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଗ୍ରୋ ହେବାରେ ହେଲ୍ପ କରନ୍ତୁ ପ୍ଲିଜ୍। ସୋ ଆଜିର ଭିଡ଼ିଓକୁ ମୁଁ ଏଠି ରଖୁଛି। ଆଉ କିଛି କ'ଣ କହିବି ଆପଣମାନଙ୍କୁ? ଠିକ୍ ଅଛି, କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ବାଏ ବାଇ।